ମନରେଗା ଜିଣୁଛି ମନ ଆଉ ମୁହଁରେ ଫୁଟାଉଛି ହସ। ଗରିବ ପରିବାରଙ୍କ ପେଟ ପୋଷିବା ସହ ଯୋଗାଉଛି କାମ। ଏହି ଯୋଜନାରେ ସାମିଲ ହୋଇ ଲୋକେ ବେଶ୍ ଉପକୃତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନବନିର୍ମିତ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ହିତାଧିକାରୀ। ସେଚକୂପ, ଆଦର୍ଶ ଗାଈ ଗୁହାଳ, ଜମି ମରାମତି, ମୋ ପୋଖରୀ ମୋ ବଗିଚା ଭଳି ଏକାଧିକ ଉନ୍ନତିମୂଳକ ଯୋଜନା ପାଇଁ ଏଠାକାର କ୍ଷୁଦ୍ର ଚାଷୀମାନେ ନିଜର ଖୁସି ଜାହିର କରିଛନ୍ତି। ଉପାର୍ଜିତ ଅର୍ଥରେ କୁଟୁମ୍ବ ଖୁସିରେ ଚଳିଯାଉଥିବା ହିତାଧିକାରୀ କହିଛନ୍ତି। ରାନୀମୁଣ୍ଡା, ମାଣ୍ଡିଆରୁଚା, ଧିଙ୍ଗିଆମୁଣ୍ଡା, ମହେଶ୍ୱର ଚାରିଗୋଟି ଗ୍ରାମ ଓ 4000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନେଇ 2017 ମସିହାରେ ଗଠନ ହୋଇଥିଲା ଏହି ପଞ୍ଚାୟତ। ବର୍ତ୍ତମାନ ଏହା ବିକାଶ ଧାରାରେ ସାମିଲ ହୋଇ ଉନ୍ନତି କରିଚାଲିଛି।
ଆମର ଏ ପଞ୍ଚାୟତରେ ଚାଷୀମାନଙ୍କର ପାଇଁ ବିଭିନ୍ନ ପ୍ରକାର କୁଆଁ ବି ଦିଆଯାଉଛେ, ଜମି ମରାମତି ଦିଆଯାଉଛେ। ଏବେ ବର୍ତ୍ତମାନ ମଣ୍ଡି ଗୋଟେ ବି ସରକାର ଦେଲେ, ସେ ମଣ୍ଡିରେ ବି ଆମେ ଧାନ ପାନ ବିକି କରି ବହୁତ ସୁନ୍ଦର ଚାଲିଛେ। ଆମର ଏ ସରପଞ୍ଚ ମହୋଦୟକେ ବି ବହୁତ ଧନ୍ୟବାଦ, ଆମର BDO ସାର୍କେ ବି ବହୁତ ଧନ୍ୟବାଦ, ଆମର ଜିଲ୍ଲାପାଳକେ ବି ଧନ୍ୟବାଦ।
ଆଗ ଆମ ଧୁଙ୍ଗିଆମୁଣ୍ଡାରୁ ରାନୀମୁଣ୍ଡା ଯିବା ପାଇଁ ରାସ୍ତା ଟୋଟାଲି ନେଇଥେ ନା ଆଜ୍ଞା। ଜମି ହୁଡ଼ାରେ ଆମେ ଚାଲୁଥିଲୁ। ରାସ୍ତା ଦେଲା ପରେ ଆଜ୍ଞା, ମାଟି କାମ ହେଲା ପରେ ମୁରୁମ ସାଙ୍ଗେ ସାଙ୍ଗେ ଦେଲେ ଆଜ୍ଞା। ଆର୍ ଇ ବର୍ଷ ଆମେ ବହୁତ ଭଲ ସୁନ୍ଦର କରି ଆମେ ବଜାର ଯାଇପାରୁଛୁ ଆଜ୍ଞା।
ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ 2017 ମସିହାରେ ନିକଟସ୍ଥ ଟିମନପୁର ଗ୍ରାମ ପଞ୍ଚାୟତଠାରୁ ଅଲଗା ହୋଇ ନୂତନ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇଥିଲା ରାନୀମୁଣ୍ଡା। ଏହାପରେ ନିର୍ବାଚିତ ସରପଞ୍ଚଙ୍କ ନେତୃତ୍ୱରେ ବିଭିନ୍ନ ବିକାଶମୂଳକ କାମରେ ଲୋକଙ୍କୁ ସାମିଲ କରାଗଲା। ପିଡିଏସ୍ ଚାଉଳ, କିରୋସିନି, ଗହମ ଆଦି ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ଶୃଙ୍ଖଳାରେ ଚାଲିଛି। ସେହିଭଳି ଗାଁକୁ ଗାଁ ସଂଯୋଗ କରିବା ପାଇଁ ଧିଙ୍ଗିଆମୁଣ୍ଡାଠାରୁ ମାଣ୍ଡିଆରୁଚା ନୂତନ ରାସ୍ତା, ପିଡବ୍ଲ୍ୟୁଡି ରୋଡ କାମ ନିର୍ମାଣ ଆଦି ସଫଳ ହୋଇଛି। ଏହିସବୁ କାମ ପଛରେ ସିନାପାଲି ବିଡିଓ, ନୂଆପଡ଼ା ଜିଲ୍ଲାପାଳଙ୍କ ସହଯୋଗ ଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଆଗକୁ ଗ୍ରାମୀଣ ଉଦ୍ୟାନ ଓ ଗ୍ରାମୀଣ ହାଟ କରିବେ ବୋଲି ବିଡିଓ ସଦାଶିବ ନାୟକ କହିଛନ୍ତି।
ସାମୂହିକ କାର୍ଯ୍ୟକଳାପ ହିସାବରେ ନୂତନ ରାସ୍ତା ନିର୍ମାଣ ମଧ୍ୟ କରିଛୁ। ସେଥିମଧ୍ୟରୁ ମୁଖ୍ୟତଃ ସେଚକୂପରେ ପନିପରିବା ଚାଷ କରିକିରି ଚାଷୀମାନେ ସଫଳ ରୂପାୟନ କରିଛନ୍ତି ଏବଂ କଞ୍ଚା ପନିପରିବା ବିକ୍ରି କରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହିସବୁ ଉନ୍ନତି କାମର ପଛରେ ଆମର BDO ମହୋଦୟ ଯେଉଁ ଅଛନ୍ତି ଆମର ବର୍ତ୍ତମାନ, ତାଙ୍କର ପ୍ରଚ୍ଛଦ ସହଯୋଗ ଅଛି। ଏଣୁକରି ଏସବୁ ସଫଳ ରୂପାୟନ ହେଇଛି।
ଏବେ ପର୍ଯ୍ୟନ୍ତ 20ଟା ଗୋଟେ ପଞ୍ଚାୟତରେ କରିସାରିଲେଣି ଅଲରେଡ଼ି, ଆଉ ଭଲ ସୁନ୍ଦର ଭାବରେ କରିଛନ୍ତି। ଦୁଇଟା ଗୋଟେରୀ ସେଟ୍ ଦୁଇଟା ହେଇଛି, ଆଉ ମଲ୍ଟିପର୍ପଜ୍ ଫାର୍ମ ପଣ୍ଡ ଚାରିଟା ହେଇଛି। ତା ବାହାରେ ରାସ୍ତା ନଥିଲା, ତାକୁ ଆମେ ଏ ବର୍ଷ ସୁନ୍ଦର ରାସ୍ତା ବି କରିଦେଇଛୁ। ତେଣୁ ତାଙ୍କର ପ୍ରତ୍ୟେକ ଗାଁକୁ କନେକ୍ଟ ହେଇପାରୁଛି।
ଚାଷୀମାନେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ବେଶ ଲାଭବାନ ଥିବା ଦେଖିବାକୁ ମିଳିଛି। ସତରେ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନା ସଫଳ ରୂପାୟନ ହୋଇଛି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.